ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ଓକେ, ଆଜି ଯାହା ଆମେ ପଢ଼ିବାକୁ ଯାଉଛେ, ଆମର ଯେଉଁ ଥିଲା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା, ସେ ବିଷୟରେ ଆମେ ଲାଭ କ୍ଷତି ବିଷୟଟିକୁ ପଢ଼ି ଚାଲିଥିଲେ ଏବଂ ଲାଭ ଓ କ୍ଷତିର ଆମେ ୟାର ଯେଉଁ ପୂର୍ବ ଭିଡ଼ିଓରେ ଆମେ ପାଞ୍ଚଟି ଗଣିତ 1ରୁ 5 ନମ୍ବର ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 6 ନମ୍ବର ପୁଣି ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଚାଲ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆଜିର ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, ସଭା ଗୋଟିଏ ବ୍ୟବସାୟର 15% ଲାଭ କଲା ଓ ଅନ୍ୟଟିରେ 12% କ୍ଷତି କଲା। ଉଭୟରେ ଖଟାଇଥିବା ମୂଳଧନର ଅନୁପାତ 3:5। ତେବେ ସେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି କଲା? ତ ଦେଖ, ଏଠାରେ ଆମେ ଯେଉଁ ଦୁଇଟା ଯାକ ମୂଳଧନ ନେଇଛି, ମୂଳଧନର ଅନୁପାତ କେତେ ଦେଲା ନା ମୂଳଧନର ଅନୁପାତ 3:5। ତେଣୁ ଗୋଟାକୁ ଆମେ ନେଇଯିବା 3x, ଆଉ ଗୋଟାକୁ ନେଇଯିବା 5x। Okay, ଗୋଟେ ହେଲା 3x, ଆଉ ଗୋଟେ ହେଲା 5x। ହେଲେ ପ୍ରଥମଟିରେ ସିଏ କ'ଣ କରିଛି? 15% ଲାଭ ପାଇଛି। ତେଣୁ ଗୁଣନ 15 ବାଇ 100 ଆମେ କରିପାରିବା। ୟାକୁ ଯଦି କାଟିବା କେତେ ଆସିବ? 5 ତିରିକି 15, ଇଏ ଆସିବ 20। ତ 3 ତିରିକି ଇଏ ଆସିଲା 9x, ଇଏ ଆସିବ 20। ଠିକ୍ ସେମିତି ଆଉ ଗୋଟେ ଦେଲା କ'ଣ ନା ଆଉ ଗୋଟେ ଥିରେ ଯେଉଁ ରହିଛି ଆମର 5x, 5xରେ ସେ 12% କ୍ଷତି କରିଛି। ତେଣୁ ୟା ଉପରେ ଆମେ ବାହାର କରିବା 12 ବାଇ 100। ତ 4ରେ କଟିଗଲେ ଏଠି ଆସିବ 4 ତିରିକି 12, ଏଠି କଟିବ 25। 25 ହେଲେ ଏଠି ଆମେ ପୁଣି 5 ପଞ୍ଚା 25 କାଟିପାରିବା। ତ ଇଏ ଆନ୍ସର୍ ଆସିଗଲା 3x Bai 5। ତାହେଲେ ବର୍ତ୍ତମାନ ଆମେ ଏ ଦୁଇଟା ଯାକ କ'ଣ କରିବା ନାଇଁ, ଏତିକିରେ ସିଏ ଦେଇଛି ବିକ୍ରି ଦାମ, ଆଉ ଗୋଟେ ଦେଲା ଏଠି ଆମର ମୂଳଧନର ଏତିକି ବିକ୍ରି ଦାମ। ତାପରେ ଆମେ ବାହାର କରିବା କ୍ଷତି କେତେ ହେଇଛି। ଓକେ, ଏପଟଟା ଦେଇଛି କ'ଣ? 15% ଲାଭ ଦେଇଛି, ଲାଭ ଆସିଛି 9x Bai 20, ଆଉ କ୍ଷତିଟା ହେଇଛି 3x Bai 5। ତାହେଲେ ମୋଟ କ୍ଷତି ଆମର ଏଠାରେ ବାହାରିବ। ମୋଟ କ୍ଷତି କେତେ ହେଲା? ଦୁଇଟା ଭିତରୁ ବଡ଼ କିଏ ନା 3x Bai 5। ତ 3x by 5 minus 9x by 20। ତାହେଲେ 5 ଆଉ 20ରେ ଯଦି ଲସାଗୁ ନେବା, 20 ଆସିବ। 20କୁ 5ରେ ହରିଲେ 4, 4 ତିରିକି 12 ଏକ୍ସ ମାଇନସ୍ 9x। ଆମର ଆନ୍ସର୍ ପଳାଇ ଆସିଲା 3x Bai 20। ତାହେଲେ ମୋଟ କ୍ଷତି କେତେ ଆସିଲା? 3x Bai 20। ତାପରେ ଆମେ ବାହାର କରିବା କ'ଣ ନା ଶତକଡ଼ା କ୍ଷତି। ଶତକଡ଼ା କ୍ଷତିର ସୂତ୍ର କ'ଣ? ଶତକଡ଼ା କ୍ଷତିର ସୂତ୍ର ହେଲା ଆମର ମୋଟ କ୍ଷତି ଯେଉଁ ରହିଛି 3x by 20 by କିଣା ମୂଲ୍ୟ। କିଣା ମୂଲ୍ୟଟା କେତେ? କିଣା ମୂଲ୍ୟଟା ହେଉଛି 8x, ତାପରେ ଗୁଣନ 100। ତ ୟାକୁ ଆମେ ଯଦି ଲେଖିବା, 3x by 20କୁ 3x by 20 into 1 by 8x into 100। ତ ୟାକୁ ଯଦି କଟାକଟି କଲେ କେତେ ଆସିବ ଦେଖ, 20, 20 ପଞ୍ଚା 100। ଓକେ, ଏକ୍ସକୁ ଏକ୍ସ କଟିଗଲା, ଏଠି ହେଲା 3 ପଞ୍ଚା 15, 15 ବାଇ 8। 15 ବାଇ 8କୁ 1.7 ବିଭକ୍ତ 8 ଶତକଡ଼ା। ଏଇଟା ଏତିକି ଆନ୍ସର୍ ଆସିବ, 1.7 ବିଭକ୍ତ 8 ଶତକଡ଼ା। ଏତିକି ଅଛି ନା ନାହିଁ ଦେଖ, 1.7 ବିଭକ୍ତ 8% ଆମର ବି ନମ୍ବର ଅପସନ୍ରେ ଅଛି। ଓକେ, ଇଏ ହେବ ତାର କରେକ୍ଟ ଆନ୍ସର୍। ଆଉ ଥରେ କହିଦେଉଛି ଦେଖ, ମୂଳଧନ ଯେହେତୁ ଦେଇଥିଲା 3:5, ତେଣୁ ଆମେ ଗୋଟାକୁ ନେଇଗଲେ 3x, ଆଉ ଗୋଟାକୁ ନେଇଥିଲେ 5x। ଗୋଟେ ଥିରେ 15% ଲାଭ କଲା, ଆଉ ଗୋଟେ ଥିରେ କେତେ କ୍ଷତି କରିଛି ନା 3x Bai 5 କ୍ଷତି କରିଛି। ତାହେଲେ ତାର ମୋଟ କ୍ଷତି କେତେ ହେଲା ନା ମୋଟ କ୍ଷତି ହେଲା 3x by 20। 3x by 20 କେତେରେ କ୍ଷତି ହେଇଛି ନା 8xରେ। ତେଣୁ ପରସେଣ୍ଟେଜ୍ ଅଫ୍ କ୍ଷତି ଆମେ ଯେଉଁ ବାହାର କଲେ, ଆମର ଆନ୍ସର୍ ଆସିଲା 1.7 ବିଭକ୍ତ 8 ଶତକଡ଼ା। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର୍ ହେଇଯାଇଥିବ। ନେକ୍ସଟ ଆମେ 7 ନମ୍ବରକୁ ମୁଭ୍ କରିବା। 7 ନମ୍ବର ଦେଲା, ଜଣେ ଦୋକାନୀ ଏକ ଦ୍ରବ୍ୟଟିକୁ 12.1 ବିଭକ୍ତ 2 କ୍ଷତିରେ ବିକିଲା। ଦ୍ରବ୍ୟଟିର ବିକ୍ରୟ ମୂଲ୍ୟ 92 ଟଙ୍କା 50 ବଢ଼େଇଥିଲେ 6% ଲାଭ ହୋଇଥାନ୍ତା। ତେବେ ଦ୍ରବ୍ୟଟିର କିଣା ମୂଲ୍ୟ କେତେ? ଦେଖ, ଏଇ କୋଶ୍ଚିନ୍ଟାକୁ କେମିତି କରିବା। ତ ସିଏ କହିଛି, ମନେକର ବସ୍ତୁଟିର କିଣା ମୂଲ୍ୟ, ମନେକର ଆମେ କିଣା ମୂଲ୍ୟ ନେଇଯିବା କେତେ ନା କିଣା ମୂଲ୍ୟ ମନେକର ଆମେ ନେଇଯିବା ଏଠାରେ ଏକ୍ସ। ତାହେଲେ 12.5 ଶତକଡ଼ା ବା 12.1 2 ଶତକଡ଼ାରେ ସେ କ୍ଷତିରେ ବିକିବ। ତା ଅର୍ଥ ଏଠି ବିକ୍ରି ଦାମ କେତେ ଆସିବ? ବିକ୍ରି ଦାମ ଆସିବ, ଏଇଟା ହେଲା ଟୋଟାଲ ଥିଲା 100%, 100%ରୁ ଗଲା 12.5, 12.5 ଗଲା, ଆଉ ରହିଲା କେତେ? 87.5। ତାହେଲେ ଏକ୍ସର 87.5% ଆମେ ବାହାର କରିବା। ତ ଏଠି ଆମେ ଲେଖିପାରିବା 85, ସରି, 87.5, ଠିକ୍ ଅଛି, 85 ଲେଖିଦେଲି, 87.5 ବାଇ ଆମର କେତେ ଆସିବ? 100। ଓକେ, ୟାର ଏତିକି ପରସେଣ୍ଟ ବାହାର କଲେ ଏତିକି ଆସିବ। ତ ୟାକୁ ଯଦି ଆମେ କାଟିଦେବା, ତାହେଲେ ଆମର ଆନ୍ସର କେତେ ଆସୁଛି ଦେଖ। ଏଠି ଆସିବ x into 87.5 into x। ତ 5ରେ କାଟିଗଲେ ଏଠି ଆସିଲା 20, 5ରେ କଟିଗଲେ 5 କେ 5, 5 ସତା 35, 5 ତିରିକି 15, 17.3। ଦେଖ, ବର୍ତ୍ତମାନ ଆମେ ଆକୁ କେମିତି ସଲ୍ଭ କରିବା। ସେ କହୁଛି ଏକ ଏଇଟା ଯେଉଁ ଦେଇଥିଲା ପ୍ରଥମେ କେତେ 12.1 ବିଭକ୍ତ 2 ବା 12.5% କ୍ଷତି, ତାପରେ କହିଛି 6% ଲାଭ ହୋଇଥାନ୍ତା। ତାହେଲେ ଦୁଇଟା ଯାକର ପ୍ରଭେଦ କେତେ ପଳାଇ ଆସୁଛି ନା 18.5 ଶତକଡ଼ା। ଆକ୍ଚୁଆଲି 18.5 ଶତକଡ଼ା ଯେଉଁ ପ୍ରଭେଦ ଆସିଛି, ସେ ଲେଖିଛି 92.50 ଟଙ୍କା ବଢ଼େଇଥିଲେ। ତା ଅର୍ଥ ଏଠାରେ ଆମେ ଜାଣିପାରିଲେ ଯେ 18.5% ସମାନ 92.50। ଓକେ, ତାହେଲେ 1% କେତେ ଆସିବ? 1%କୁ ଆସିବ 92.50 ବାଇ 18.5। ଓକେ, ତ ଏଠାରେ ଆମେ ଲେଖିପାରିବା 9250 ବାଇ 100, ୟାକୁ ଯଦି ଓଲଟେଇବା ଗୁଣନ ହେବ 10 ବାଇ 185। ଓକେ, 0 0 କଟିଗଲା, 0 0 କଟିଗଲା, ତ 185 ପଞ୍ଚା ହେଉଛି 925। ତାହେଲେ 100% ଆସିବ, 1%କୁ 5 ଆସିଛି, 100%କୁ ଆସିବ 100 ଗୁଣନ 5, ଆମର ଉତ୍ତର ପଳେଇ ଆସିଲା 500 ଟଙ୍କା। 500 ଟଙ୍କା ଦେଖ ସି ଅପସନ୍ରେ ଆମର ଆଭେଲେବୁଲ୍ ଅଛି। ଓକେ, ଆଉ ଥରେ ଦେଖ ରିପିଟ୍ କରୁଛି, ଦ୍ରବ୍ୟଟିକୁ 12.5 ଶତକଡ଼ା କ୍ଷତିରେ ବିକିଲା। ଫାଷ୍ଟ ହେଲା କ୍ଷତି 12.1 ବିଭକ୍ତ 2 ବା 12.5, ତାପରେ 6% ଲାଭ କଥା କହିଲା, 6% ଲେଖିଲି। ଟୋଟାଲ ତାର ଡିଫରେନ୍ସ ହେଉଛି 18.5 ଶତକଡ଼ା। ତାହେଲେ 18.5 ଶତକଡ଼ା ଯେଉଁ କହିଛି 92 ଟଙ୍କା 50 ପଇସା ବଢ଼େଇଥିଲେ କହିଛି, ତେଣୁ 92 ଟଙ୍କା 50 ପଇସାକୁ ସେତିକି, ତାହେଲେ 1% ଆସିଲା ଆଉ ଆମର 100% ଉତ୍ତର ଆସିଗଲା ଆମର 500, ଏବଂ ଆମେ ଆରାମରେ ତାର ଉତ୍ତର ସି କରିପାରିବା। ନେକ୍ସଟ ନମ୍ବରକୁ ଆମେ ମୁଭ୍ କରିବା। ସେ କହିଛି 3ଟି ଲେମ୍ବୁର କିଣା ଦାମ ଯେତେ, 2ଟି ଲେମ୍ବୁର ବିକ୍ରି ଦାମ ତା ସହ ସମାନ ହେଲେ ଶତକଡ଼ା ଲାଭ ହେବ ନା କ୍ଷତି ହେବ? ତ ଏଠି ଦେଖ, ମନେକର ତିନିଟି ଲେମ୍ବୁର ମନେକର ଆମେ କିଣା ଦାମ ନେଲେ କେତେ ନେଲେ ନା ତିନିଟି ଲେମ୍ବୁର କିଣା ଦାମ ନେଲେ ଏକ୍ସ। ତାହେଲେ ଏକଟି ଲେମ୍ବୁର କିଣା ଦାମ କେତେ ହେବ ନା ଏକଟି ଲେମ୍ବୁର କିଣା ଦାମ ହେବ ଏକ୍ସ ବାଇ 3। ଠିକ୍ ସେମିତି ଦୁଇଟି ଲେମ୍ବୁର ବିକ୍ରି ଦାମ, ଦୁଇଟିର ବିକ୍ରି ଦାମ। ଯେହେତୁ ସେ କହିଛି ବିକ୍ରି ଦାମ ସହ ସମାନ ବୋଲି, ତେଣୁ ଦୁଇଟିର ବିକ୍ରି ଦାମ କେତେ ହେବ? ଏକ୍ସ ଟଙ୍କା। ତାହେଲେ ଏକଟିର ବିକ୍ରି ଦାମ କେତେ ନା ଏକଟିର ବିକ୍ରି ଦାମ ହେଲା ଏକ୍ସ ବାଇ 2 ଟଙ୍କା। ତାହେଲେ କିଣିଲା କେତେରେ ନା ଏକ୍ସ ବାଇ 3ରେ, ବିକିଲା କେତେରେ? ଏକ୍ସ ବାଇ 2ରେ। ତାହେଲେ ତାର ଲାଭ କେତେ ହେବ? ଲାଭ ହେବ ଏଠି ଆମର x by 2 minus x by 3। ତ ଦୁଇ ତିରିକି ଏଠି ଆସିବ 6 ଲସାଗୁ, ଏଠି ହେଲା 3x minus 2x equal to x by 6। କେତେ ଟଙ୍କା ଆସିଲା? ଏକ୍ସ ବାଇ 6 ଟଙ୍କା। ତାପରେ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ ନା ଲାଭ କେତେ ନା ଏକ୍ସ ବାଇ 6 ବାଇ କ୍ରୟ ଦାମ। କ୍ରୟ ଦାମ କେତେ ଏଠାରେ ନା କ୍ରୟ ଦାମ ହେଉଛି ଆମର ଏକ୍ସ ବାଇ 3। ତ ଏଠି ଆମେ ଲେଖିବା ଏକ୍ସ ବାଇ 3, ତାପରେ ଗୁଣନ 100। ତ ବର୍ତ୍ତମାନ ଆମେ ତାକୁ ଓଲଟେଇକି ଲେଖିଦିଅ, ଏକ୍ସ ବାଇ 6କୁ ଏକ୍ସ ବାଇ 6 ଗୁଣନ 3 ବାଇ ଏକ୍ସ, ତାପରେ ଗୁଣନ 100। ତ ଏକ୍ସକୁ ଏକ୍ସ କଟିଗଲା, 3 ଦୁଗୁଣେ 6, ତାପରେ 2କୁ ଯଦି 100ରେ କାଟିବା ଆସିବ 50। ତାହେଲେ କେତେ ଶତକଡ଼ା ଲାଭ ହେଲା? 50 ଶତକଡ଼ା ଲାଭ। ତେଣୁ ଦେଖ ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି 50%। ତେଣୁ 8 ନମ୍ବରର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଡି। ଆଉ ଥରେ ଦେଖ ମୂଳରୁ ରିପିଟ୍ କରୁଛି। ସେ କହିଲା ତିନୋଟି ଲେମ୍ବୁର କିଣା ଦାମ ଏକ୍ସ, ତାହେଲେ ଏକଟି ଲେମ୍ବୁର ଆମେ ନେଇପାରିବା ଏକ୍ସ ବାଇ 3। ଠିକ୍ ସେମିତି ୟାର କିଣା ଦାମ ଯାହା ୟାର ବିକ୍ରି ଦାମ ସେୟା। ତେଣୁ ଦୁଇଟିର ବିକ୍ରି ଦାମ ହେଲା ଏକ୍ସ, ଗୋଟିକର ବିକ୍ରି ଦାମ ହେଲା ଏକ୍ସ ବାଇ 2। ଯେହେତୁ ବିକ୍ରି ଦାମ ଏକ୍ସ ବାଇ 2 ଅଧିକ ଅଛି ତେଣୁ ଲାଭ ହେଲା। ତ ଲାଭ କେତେ? ଏକ୍ସ ବାଇ 2ରୁ ଏକ୍ସ ବାଇ 3 ମାଇନସ୍ କଲେ ଏକ୍ସ ମାଇନସ୍ 6 ଟଙ୍କା। ତାପରେ ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ଆମର ଯେଉଁ ଆନ୍ସର୍ ଆସିଗଲା 50%। ଓକେ, ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଆମେ ଯିବା 9 ନମ୍ବର। ଦୁଇଟି ଟିଭି ମୋଟ 8400 ଟଙ୍କାରେ ବିକ୍ରି କରିବାରୁ ଗୋଟିକରେ 20% ଲାଭ ହେଲା ଆଉ ଅନ୍ୟଟିରେ 20% କ୍ଷତି ହେଲା। ତାପରେ ମୋଟରେ 5% ଲାଭ ହେଲା। ତେବେ ଟିଭି ଦ୍ୱୟର କ୍ରୟ ମୂଲ୍ୟ କେତେ? ଦେଖ ସେ କହିଛି 8400 ଟଙ୍କାରେ ବିକ୍ରି କରିବାରୁ ଗୋଟିକରେ ସେ 20% ଲାଭ କରିଛି, ଆଉ ଗୋଟିକରେ 20% କ୍ଷତି କଲା, ତାହେଲେ ମୋଟ ଲାଭ କରିଛି ପୁଣି 5%। ତେବେ ଟିଭି ଦ୍ୱୟର କ୍ରୟ ମୂଲ୍ୟ କେତେ ହେବ? ଓକେ, ତ ୟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା କେମିତି ଆନ୍ସର୍ ଆସିବ ଏହାର। ହେଲେ ମୋଟ ଲାଭ କେତେ ନା ମୋଟ ଲାଭ ହେଉଛି 5%। 5% ଲାଭ ଯେଉଁ ହେଲା, ଲାଭ ହେଲା ପରେ 8400 ଟଙ୍କା ବିକ୍ରି କରିଛି। ତ ଏଠି ଆମେ ଲେଖିପାରିବା ବିକ୍ରି ଦାମଟା କେତେ? ବିକ୍ରି ଦାମ ହେଉଛି 8400 ଟଙ୍କା। ହେଲେ ମନେକର ଆମେ ଯଦି ଟୋଟାଲ ନେବା 100 ଟଙ୍କା ବା 100% ଲାଭ ହେଲା 5%, ତାହେଲେ ଟୋଟାଲ କେତେ ଆସିଲା ନା 105%। ହେଲେ ସେ ପ୍ରକୃତରେ ବିକିଛି କେତେରେ ନା 8400ରେ। ତାହେଲେ 105% ସମାନ କେତେ ହେବ? 8400। ତାହେଲେ 100%କୁ କେତେ? 100% ହେଲେ 1%କୁ କେତେ ହେବ? 8400 ବାଇ 105 ଗୁଣନ 100। ତ ଏଠି ଆମେ ଯଦି କଟାକଟି କରିବା 105କୁ 105ରେ 8 ଗୁଣିଲେ କେତେ ଆସିବ? 840, 0କୁ 0, 80 ଦଶା କେତେ ଆସିଲା? 8000 ଟଙ୍କା। ତାହେଲେ ଆମେ ଜାଣିଦେଲେ ଯେ ଦୁଇଟା ଯାକର ମୂଲ୍ୟ ମିଶିକି କେତେ ଟଙ୍କା? 8000 ଟଙ୍କା। ଦୁଇଟା ଯାକ ଜାଣିଦେଲେ। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଟିଭି ଦ୍ୱୟର କ୍ରୟ ମୂଲ୍ୟ କେତେ। ହେଲେ ଦୁଇଟା ଯାକ ସିନା 8000 ଜାଣିଲେ, ଗୋଟାକୁ କେତେ ଆମେ ଜାଣିନେ। ତେଣୁ ମନେକର ଆମେ ଗୋଟିଏ ନେଇଯିବା ଏଠାରେ କେତେ ନା ଏକ୍ସ ନେବା। ଓକେ, ମନେକର ଟିଭିର କ୍ରୟ ମୂଲ୍ୟ, ମନେକର ଟିଭିର କ୍ରୟ ମୂଲ୍ୟ ନେଲେ ଏକ୍ସ, ତାପରେ ଆଉ ଗୋଟେ ତାହେଲେ କେତେ ହେବ? ଆଉ ଗୋଟେ ନିଶ୍ଚିତ ଭାବରେ ହେବ, ଦୁଇଟା ଯାକ ମିଶିଲେ 8000, ଆଉ ଗୋଟେ ହେବ 8000 ମାଇନସ୍ ଏକ୍ସ। ତାପରେ ସେ କ'ଣ କହିଲା? ସେ କହିଲା ଗୋଟେ ଥିରେ 20% ଲାଭ କରିଛି, ଆଉ ଗୋଟେ ଥିରେ 20% କ୍ଷତି କରିଛି। ତାହେଲେ ଏକ୍ସରେ 20% ଲାଭ କରୁ, ଏକ୍ସରେ 20% ମାନେ ଲାଭ ମାନେ 120 ଶତକଡ଼ା ବାହାର କରିବା। ତ ଏଠି ହେବ 20 ଶୁଅକ 20 ପଞ୍ଚା, ତ ଇଏ ଆସିଗଲା 6x/5। ଠିକ୍ ସେମିତି ଏଥିରେ କ'ଣ କଲା? ଏଥିରେ ସିଏ ମାନେ 20% କ୍ଷତି କରିଛି, ତାହେଲେ ଏତିକି।
ଓକେ, ନେକ୍ସଟ ଦେଖ, ସେକେଣ୍ଡରେ କ'ଣ ଦେଲା? ସେକେଣ୍ଡରେ 20% କ୍ଷତି ଅଛି। ତେଣୁ ଆମେ ୟାର କେତେ ବାହାର କରିବା? 8000 ମାଇନସ୍ ଏକ୍ସ। ୟାର କେତେ ପରସେଣ୍ଟ ବାହାରିବ? ୟାର ବାହାରିଲା 120, ଠିକ୍ ସେମିତି ୟାର ବାହାରିବ 80, 80/100। ତାହେଲେ 0 0 କଟିଗଲା, ଇଏ ହେଲା 2 ଚଉକୁ 8, 2 ପଞ୍ଚା 10। ତାପରେ ଆମେ ଏଠି ଡାଇରେକ୍ଟ ବାହାର କରିବା, 8 ଚଉକୁ ଇଏ ଆସିଯିବ 32,000 ଫେରାଣ 4x by 5। Okay, ତାହେଲେ ବର୍ତ୍ତମାନ ଦୁଇଟା ଯାକ ବିକ୍ରି ମୂଲ୍ୟ ଆମେ ପାଇଗଲେ। ବିକ୍ରି ମୂଲ୍ୟ ପାଇଲେ ମୋଟ କେତେ ହେଉଛି ଦେଖ, ଏଠି ହେଲା 6x by 5 plus ଏଠି ହେଲା 32,000 ମାଇନସ୍ 4x by 5। ତ ଏଠି ଆସିଲା କେତେ? 6x, 6ରୁ 4 ଗଲେ 2x ଆସିବ। ଓକେ, 2x ଆସିଲା, 6ରୁ 4 ଗଲେ 2x ଆସିଲା, ପ୍ଲସ୍ 32,000 ବାଇ 5। ଆକ୍ଚୁଆଲି ଏତିକି କେତେ ଦେଇଛି ନା ବିକ୍ରୟ ଦାମଟା ହେଉଛି 8400, ଏତିକିକୁ 8400। ଓକେ, ତ ଏଠିକି ଏତିକିକୁ, ଓହୋ ହଁ, 8400 ଟଙ୍କା ଦେଇଛି। ଏଇଟା ଟିକେ ଭୁଲ ଅଛି ବୋଧେ ମୋତେ ଲାଗୁଛି। 2x plus ଏତିକି ଆସିଲା, ହଁ ଏତିକି ଆସିଲା। ତାପରେ ଆମେ କ'ଣ କରିବା? ନେକ୍ସଟ ବାହାର କରିବା। ଏଠାରେ କେତେ ଅଛି? ଏଠାରେ ଅଛି 5, 5 ହେଲେ ଇଏ 2x plus 32,000 equal to 8400 into 5। ତାହେଲେ 2x equal to କେତେ ଆସିବ ନା ଏଇଟା ଯଦି ଗୁଣନ କରିବା, 0 0 4 ପଞ୍ଚା 20, 0 ଖେଳିଲା 2, 5 ଅଷ୍ଟା 40, 2 42, 42,000 ଆସିଲା। 42,000 ଫେରାଣ 32,000। ତାହେଲେ 2x equal to କେତେ ନା 2x equal to 10,000। ତାହେଲେ x equal to କେତେ? x equal to ଆସିବ 5000। ଓକେ, ଆନ୍ସର୍ କେତେ ଆସିଲା? x 5000। ଯଦି ଦୁଇଟା ଯାକ ମିଶିଲେ ଆସୁଛି 8000, ଗୋଟେ ହେଲା 5000, ଆଉ ଗୋଟେ ହେବ କେତେ? 3000 ଟଙ୍କା। ତାହେଲେ 5000କୁ 3000 ଯେଉଁ ସି ଅଛି, ଇଏ ଆମର ଆନ୍ସର୍ ଆସିବ। ଓକେ, ଟିକେ କମ୍ପ୍ଲିକେଟେଡ଼ ହେଇଗଲା ପିଲାମାନେ, ତଥାପି ଦେଖ ଆଉ ଥରେ ମୁଁ କହିଦେଉଛି। ସେ ଦେଲା ବିକ୍ରି ଦାମ ଆମର 8400 ଟଙ୍କା ଏବଂ ଆମେ ଯଦି 5% ମୋଟ ଲାଭ କରିଛେ ତାହେଲେ 105%, 105%କୁ ପଳାଇ ଆସିଲା 8400। ତାହେଲେ 100% ହେଲା 8000 ଟଙ୍କା, ଏତିକି ଟଙ୍କାରେ ସେ କିଣିଥିଲା। ଓକେ, ତାହେଲେ ମନେକର ଆମେ କ୍ରୟ ମୂଲ୍ୟ ନେଲେ ଏକ୍ସ, ଆଉ ଗୋଟେ କେତେ ହେବ ନା 8000 ମାଇନସ୍ ଏକ୍ସ। ଗୋଟେ ଥିରେ ସେ 20% ଲାଭ କରିଛି, 6x by 5 ଟଙ୍କା ଆସିଲା। ଆଉ ଗୋଟେ ଥିରେ 20% କ୍ଷତି କରିଛି, 32,000 ମାଇନସ୍ 4x by 5 ଆସିଲା। ତାପରେ ଦୁଇଟା ଯାକ ବିକ୍ରୟ ଦାମ ବାହାର କଲେ, ବିକ୍ରୟ ଦାମ ପ୍ରକୃତରେ କେତେ ନା 8400, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 5000। ତାହେଲେ ଆଉ ଗୋଟେ କେତେ ଆସିବ? ଦୁଇଟା ଯାକ ମିଶିଲେ 8000, ଆଉ ଗୋଟେ ଆସିଲା 3000। ଓକେ, ତାପରେ ନେକ୍ସଟ ଆଜିର ଦେଖ ଆମର ଲାଷ୍ଟ କ୍ୱେଶ୍ଚିନ୍। ସେ କହିଲା କ'ଣ ନା ଜଣେ ବ୍ୟକ୍ତି 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ତେବେ ଶତକଡ଼ା କେତେ କ୍ଷତି କଲା? ଇଏ ଆମର ଆନ୍ସର ବାହାର କରିବାର ଅଛି। ସେ କହିଲା ମନେକର ଲେମ୍ବୁର ବିକ୍ରି ମୂଲ୍ୟ ଆମେ ନେଇଯିବା ଏକ୍ସ ଟଙ୍କା। ଓକେ, ବିକ୍ରି ମୂଲ୍ୟ କେତେ ନେବା ନା ବିକ୍ରି ମୂଲ୍ୟ ନେଇଗଲେ ମନେକର ବିକ୍ରି ମୂଲ୍ୟ ହେଉଛି ଏକ୍ସ ଟଙ୍କା। ଠିକ୍ ଅଛି। ତାହେଲେ 42ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ନା 42ଟି ଲେମ୍ବୁ, ଗୋଟେ ଲେମ୍ବୁ ଆମେ ନେଇଛେ କେତେ ଟଙ୍କା? 1 ଟଙ୍କା। ଏଠି ଏକଟି ଲେଖିଦେଉଛି, ଏକଟିର ବିକ୍ରି ମୂଲ୍ୟ ହେଲା ଏକ୍ସ ଟଙ୍କା। ତାହେଲେ 42ଟିର ବିକ୍ରି ମୂଲ୍ୟ କେତେ ଆସିବ ନା 42 ଟଙ୍କା। ଠିକ୍ ସେମିତି ନେକ୍ସଟ 8ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ନା ଯେହେତୁ 8ଟି ଲେମ୍ବୁର ବିକ୍ରି ମୂଲ୍ୟ କ୍ଷତି କରିଛି ନା, ତେଣୁ 8ଟି ଲେମ୍ବୁର ବିକ୍ରି ମୂଲ୍ୟ ଆସିବ 8x। ତାହେଲେ କ୍ରୟ ମୂଲ୍ୟର ସୂତ୍ର କ'ଣ ନା କ୍ରୟ ମୂଲ୍ୟର ସୂତ୍ର ଆମକୁ ଜଣାଅଛି ଯେ ସିଏ ହେଉଛି ବିକ୍ରି ମୂଲ୍ୟ ମିଶାଣ କ୍ଷତିର ପରିମାଣ। ହେଲେ ବିକ୍ରି ମୂଲ୍ୟ ହେଉଛି 42x, କ୍ଷତି ହେଲା 8x। ତାହେଲେ ଆମର କ୍ରୟ ମୂଲ୍ୟଟା କେତେ ନା 42x plus 8x equal to କେତେ ଆସିଲା? 50x। ତାହେଲେ କ୍ରୟ ମୂଲ୍ୟଟା ଆସିଲା 50x। ତାହେଲେ ଆମେ ବାହାର କରିବା ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ଯଦି ବାହାର କରିବା, କ୍ଷତି ହେଲା କେତେ ଆମର? ଯେହେତୁ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି, ତେଣୁ କ୍ଷତି ହେଉଛି 8x। 8x କେତେରୁ କ୍ଷତି ହେଲା? କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି 50x, ତାପରେ ଗୁଣନ 100।
ଏକ୍ସ ଏକ୍ସ କଟିଗଲା, 50 ଦୁଗୁଣେ 100, 8 ଦୁଗୁଣେ 16% ହେଉଛି ଏହାର ଆନ୍ସର୍। ଦେଖ, ଆଉ ଥରେ କହିଦେଉଛି, ମନେକର ଗୋଟାର ବିକ୍ରି ମୂଲ୍ୟ ନିଆଗଲା ଏକ୍ସ ଟଙ୍କା। ସେ କହିଛି 42ଟି ଲେମ୍ବୁ ବିକ୍ରି କରି, 42ଟିର ତାହେଲେ ବିକ୍ରି ମୂଲ୍ୟ କେତେ ଆସିଲା? 42 ଏକ୍ସ। ତାପରେ 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ 8 ଏକ୍ସ। ଏଇଟା ହେଉଛି ଆମର କ୍ଷତି, ଏଇଟା ହେଉଛି କ୍ଷତି ଆଉ ଏଇଟା ହେଉଛି ବିକ୍ରି ମୂଲ୍ୟ। ଓକେ, ତାହେଲେ ଆମର କ୍ରୟ ମୂଲ୍ୟ କେମିତି ବାହାରିବ ନା ବିକ୍ରି ମୂଲ୍ୟ ଆଉ କ୍ଷତି ଯଦି ପ୍ଲସ୍ କରିଦିଆଯାଏ କ୍ରୟ ମୂଲ୍ୟଟା ବାହାରି ପଡ଼ିବ। ତ କ୍ରୟ ମୂଲ୍ୟ ଆସିଗଲା 50 ଏକ୍ସ। ଏବେ ପରସେଣ୍ଟ କ୍ଷତି, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100 କଲେ ଆନ୍ସର୍ ଆସିଲା 16%। 16% ଦେଖ ସି ଠିକ୍ ଅଛି। ଓକେ, ତ ଆଶା କରୁଛି ସମସ୍ତେ ଏ ଗଣିତ ଗୁଡ଼ିକ କ୍ଲିଅର୍ ହେଇଥିବ। ଯଦି କ୍ଲିଅର୍ ହେଇଯିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଓକେ, ତ ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.